ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶ ନାଥଂ କାରୁଣ୍ୟ ରୂପಂ କରୁଣାକରନ୍ତಂ ଶ୍ରୀରାମଚନ୍ଦ୍ରಂ ଶରଣಂ ପ୍ରପଦ୍ୟେ। ଭାରତର ସଂସ୍କୃତି କାହିଁ କେନ୍ ପୁରାତନ ସମୟାନୁ ଚାଲି ଆସିଛେ, ଯେନେ ସାଂସ୍କୃତିକ ହିସାବେ ଅତି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛନ୍ ରାମ। ମର୍ଯ୍ୟାଦା ପୁରୁଷୋତ୍ତମ ହିସାବେ ଭାରତର ମାଇଟ୍ ତାଙ୍କୁ ଜଣେ ଆଦର୍ଶ ପୁଅ, ଭାଇ, ବର, ବାପା, ଜଣେ ଛାତ୍ର, ଜଣେ ରାଜା, ଜଣେ ଯୋଦ୍ଧା ହିସାବେ ଜାନି ଆସିଛେ। କିନ୍ତୁ ସାଂସ୍କୃତିକ ଆର୍ ସଭ୍ୟତାର ସେ ମର୍ଯ୍ୟାଦା ଚରିତ୍ରଙ୍କର ଆଏଜ୍ ହେଉଛି ଜନ୍ମଦିନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁସୁ ଦଶରଥ ଅଜିର ବିହାରୀ। ଭାରତର ଗାଁ ଗାଁନେ, ଘର ଘରନେ, ଛୁଆନୁ ବୁଢ଼ା ସମକର ମୁହୁନେ ଇ ପଦକ ସବୁଠାନୁ ଜନାଶୁନା ଗୀତ ଆଏ। ରାମ ଶବ୍ଦର ଉଚ୍ଚାରଣ ଏକା ସମକର ମନ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱର ଭାବନା ଆସିଥିସି। ଆମର ସଂସ୍କୃତି ଉପରେ ସେଟା ହିଁ ହେଉଛେ ଶ୍ରୀରାମଙ୍କର ପ୍ରଭାବ। ଆଜ ରାମନବମୀ। କିମ୍ବଦନ୍ତୀ ହିସାବେ ଆଜିର ଦିନେ ମହାରାଜ ଦଶରଥଙ୍କର ପରିବାରନେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାର ଭାଇ ଜନ୍ମ ହେଇଥିଲେ। ତାଙ୍କର ଜୀବନକେ ନେଇକରି ଯାହା କିମ୍ବଦନ୍ତୀ ରହିଛେ, ସେଟା କାହାକେ ଅଜଣା ନାଇଁନ। ବାକି ଆଏଜ୍ ଠାନୁ ପଶ୍ଚିମ ଓଡ଼ିଶାର ଗାଁ ଗାଁନେ ରାମଲୀଳା ନାଟମାନେ ମୂଲ ହେଇଯିବା। ରାମାୟଣର ପ୍ରତିଟା ଚରିତ୍ର ଜୀବନ୍ତ ହେଇଯିବେ। ଲୁକେ ଫେର ଧର୍ମର ଜୟ ଆର୍ ପାପର କ୍ଷୟ ଇ କଥାକେ ବନ୍ଧଘାଟନୁ ଛକ ଛକ ତକ୍, ଘରଦ୍ୱାର, ସ୍କୁଲ, କଲେଜ ସବୁଆଡ଼େ ହେବେ। କିମ୍ବଦନ୍ତୀର କିଛିଟା ଚରିତ୍ର ସଭ୍ୟତାକେ ଏନ୍ତା ହିସାବେ ପ୍ରଭାବ ପକେଇ ପାରସି ଯେ ଇଟା ବିଶ୍ୱର ଗୋଟେ ବିରଳ କଥା ହିସାବେ ଉଦାହରଣ ହେଇପାରିଛି।
କାନ୍ତ ଗଲେ ମୃଗ ମାରି ହେ ବନଗିରି ଦୈବ କଲା ଏତେ ସରି।
ବାକି ସମୟ ଆସିଛେ ରାମଙ୍କର ଆର୍ ତିନ୍ ଭାଇଙ୍କର ଜୀବନ ଚରିତ୍ରକେ ମନୁଷ ନିଜର ଜୀବନେ ଅତକାନୁ ଅତକା ଉତରେଇ ଆନୁ। ରାମ ଯେ ନାଁଟା କି ଶାନ୍ତି, ମୈତ୍ରୀ, ଏକତା ଆର୍ ଉନ୍ନତିର ପ୍ରତୀକ, ସେ ସବୁକେ ମନୁଷ ସାର୍ଥକ କରୁ। ରାମଚରିତ ମାନସର ଯେନ୍ ଅମର ଉକ୍ତି ରହିଛେ, ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନା ଯାଇ। ମନୁଷ ଇ କଥାକେ ନିଜର ଜୀବନରେ ବି ଲାଗୁ କରିପାରବାରଟା ହିଁ ବହୁତ ବଡ଼ଟେ କଥା ଏ। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଇ ଦୁଇ ପଦ ସଭେ ଶୁଣିଥିବେ, ଇତାର ଓଡ଼ିଆ ବର୍ଣ୍ଣନା ବି ରହିଛି। ରଘୁକୁଳ କଥା ଏହା ପ୍ରଥା ଚିରନ୍ତନ, ପ୍ରାଣ ପଛେ ଯାଉ କେବେ ନଟଳେ ବଚନ। ଇଟା ହିଁ ହେଉଛି ଏଇ ଦେଶର ସଂସ୍କୃତି ଆର୍ ସମସ୍ତଙ୍କର ଜୀବନରେ ଆଦର୍ଶ ହେଉ। ଜୁହାର।